ହରି-ହରଙ୍କ ଭିତରେ ହୋଇଥିଲା ଯୁଦ୍ଧ। ଭଗବାନ ଶିବ ନେଇଥିଲେ ଭୟଙ୍କର ଅବତାର। ସିଂହ, ଗରୁଡ଼, ହରିଣରୁ ସୃଷ୍ଟି ହୋଇଥିଲେ ଦେବତା। ସନାତନ ଧର୍ମରେ ପୌରାଣିକ କଥାର ଏକ ବିଶେଷ ସ୍ଥାନ ରହିଛି। ଏହିସବୁ ପୁରାଣର କଥା ଶୁଣିଲେ ଲାଗେ ସତେ ଯେପରି ଭାରତର ଇତିହାସ, ପୁରାଣ କେତେ ରୋଚକପୂର୍ଣ୍ଣ ଥିଲା। ଏହି ରୋଚକପୂର୍ଣ୍ଣ କଥା ଭିତରେ ଭଗବାନ ଶିବଙ୍କ ଏକ ଅବତାର ବିଷୟରେ ଉଲ୍ଲେଖ ରହିଛି। ଶ୍ରୀହରିଙ୍କ ସଙ୍ଗେ ଯୁଦ୍ଧ କାଳରେ ଦେବାଧିଦେବ ମହାଦେବ ଏହି ଅବତାର ନେଇଥିଲେ ବୋଲି ପୁରାଣରୁ ଜଣାପଡ଼େ। ତେବେ ଏହି ଅବତାର କ'ଣ ଥିଲା, ଆସନ୍ତୁ ଜାଣିବା। ଭୋଳାନାଥଙ୍କ ଅତ୍ୟନ୍ତ ଭୟଙ୍କର ଏବଂ ଶକ୍ତିଶାଳୀ ଅବତାର, ଯାହା ଦେଖିବାକୁ ଡର ଲାଗୁଥିଲେ ମଧ୍ୟ ଏହି ରୂପ ନେବା ପଛରେ ଶିବ ଶମ୍ଭୁଙ୍କ ଗୋଟିଏ ଉଦ୍ଦେଶ୍ୟ ଥିଲା: ବଳ, କରୁଣା, ସମର୍ପଣ ସହ କ୍ରୋଧ ଉପରେ ନିୟନ୍ତ୍ରଣ। ମହାକାଳଙ୍କ ଏହି ବିଚିତ୍ର ଅବତାରର ନାଁ ଥିଲା ଶରଭ ଅବତାର। ତେବେ ଏମିତି କ'ଣ ପରିସ୍ଥିତି ଉପୁଜିଥିଲା ଯେ ଭୋଳା ବାବାଙ୍କୁ ଭୟଙ୍କର ରୂପ ଧାରଣ କରିବାକୁ ପଡ଼ିଥିଲା, ଆସନ୍ତୁ ଜାଣିବା। ସମସ୍ତଙ୍କୁ ଜ୍ଞାତ ଥିବ ଯେ ଯେତେବେଳେ ହିରଣ୍ୟକଶ୍ୟପୁ ରାକ୍ଷସ ନିଜ ପୁତ୍ର ବିଷ୍ଣୁଭକ୍ତ ପ୍ରହ୍ଲାଦ ଉପରେ ଅକଥନୀୟ ଅତ୍ୟାଚାର କରୁଥିଲା, ସେତେବେଳେ ନିଜ ଭକ୍ତକୁ ବଞ୍ଚାଇବା ପାଇଁ ଭଗବାନ ବିଷ୍ଣୁ ନୃସିଂହ ଅବତାର ନେଇଥିଲେ ଏବଂ ହିରଣ୍ୟକଶ୍ୟପୁ ବଧ କରିଥିଲେ। ଏହି ଅବତାରରେ ପ୍ରଭୁଙ୍କ ଅଧା ଶରୀର ମନୁଷ୍ୟ ଏବଂ ଶିର ସିଂହର ଥିଲା। ଯେତେବେଳେ ପ୍ରଭୁ ହିରଣ୍ୟକଶ୍ୟପୁର ବଧ କଲେ, ସେତେବେଳେ ତାଙ୍କ କ୍ରୋଧର ଜ୍ୱାଳା ସଂସାରର ସନ୍ତୁଳନକୁ ପ୍ରଭାବିତ କରିଥିଲା। ପ୍ରକୃତି ଧ୍ୱଂସର ତାଣ୍ଡବ ଲୀଳା ରଚିଲା। ଚାରିଆଡ଼େ ହାହାକାର ପରିସ୍ଥିତି ସୃଷ୍ଟି ହେଲା। ପ୍ରଭୁଙ୍କ କ୍ରୋଧକୁ ଶାନ୍ତ କରିବା ପାଇଁ ଦେବତା ମହାଦେବଙ୍କୁ ପ୍ରାର୍ଥନା କଲେ। ଏଥିପାଇଁ ମହାଦେବ ନିଜ ଅଂଶ ତଥା ଅତ୍ୟନ୍ତ ଶକ୍ତିଶାଳୀ ବୀରଭଦ୍ରଙ୍କୁ ସେତେବେଳେ ପ୍ରକଟ କଲେ। ବୀରଭଦ୍ର ନୃସିଂହଦେବଙ୍କ ସମ୍ମୁଖକୁ ଯାଇ ଶାନ୍ତ ହେବା ପାଇଁ ବିନମ୍ର ନିବେଦନ କଲେ, କିନ୍ତୁ କିଛି ଫଳପ୍ରଦ ହେଲା ନାହିଁ। ଯଦି ନୃସିଂହଦେବଙ୍କୁ ଅଟକାଯାଇ ନଥାନ୍ତା, ତେବେ ସାରା ସଂସାର ଭସ୍ମୀଭୂତ ହୋଇଯାଇଥାନ୍ତା। ଏହା ଭାବି ଶିବଶଙ୍କର ଭଗବାନ ନୃସିଂହଙ୍କ ସହ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତି ହେଲେ। ବୀରଭଦ୍ରଙ୍କ ଶକ୍ତି ଆଗରେ ଶ୍ରୀହରିଙ୍କ ଏହି ଅବତାର ଭାରି ପଡୁଥିବାରୁ ବୀରଭଦ୍ର ଏକ ରୂପ ନେଲେ, ଯାହାକୁ ଶରଭ ଅବତାର ବୋଲି କୁହାଗଲା। ଭଗବାନ ଶିବଙ୍କ ଏହି ଅବତାର ସିଂହ, ଗରୁଡ଼, ହରିଣ ଏବଂ ଶିବଙ୍କ ଶକ୍ତିଶାଳୀ ସ୍ୱରୂପ ବୀରଭଦ୍ରଙ୍କ ଶକ୍ତି ମିଶ୍ରିତ ଏକ ରୂପ ଥିଲା, ଯାହା ଦେଖିବାକୁ ଭୟାବହ ଏବଂ ଅଦ୍ଭୁତ ଶକ୍ତିଶାଳୀ ଅବତାର ଥିଲା। ପୁରାଣ ଅନୁସାରେ ଏହି ଅବତାରରେ ଗରୁଡ଼ର ଡେଣା, ମୁନିଆ ଥଣ୍ଟ, ବୀରଭଦ୍ରଙ୍କ ସହସ୍ର ଭୁଜ, ସିଂହର ପଞ୍ଝା, ଅଷ୍ଟପୟର, ମୁଣ୍ଡରେ ଜଟ ଏବଂ ଚନ୍ଦ୍ରମା ଶୋଭା ପାଉଥିଲା। ଭଗବାନ ଶିବଙ୍କ ଏହି ଅବତାରକୁ ବ୍ରହ୍ମାଣ୍ଡର ସବୁଠାରୁ ଶକ୍ତିଶାଳୀ ପ୍ରାଣୀ ବୋଲି କୁହାଯାଏ, ଯିଏ ଗୋଟିଏ ଡିଆଁରେ ବ୍ରହ୍ମାଣ୍ଡର ଗୋଟିଏ ପାର୍ଶ୍ୱରୁ ଆଉ ଗୋଟିଏ ପାର୍ଶ୍ୱକୁ ଯିବାକୁ ସକ୍ଷମ ରଖିଥାନ୍ତି। ଏହି ଅବତାରର ଗୋଟିଏ ଡେଣାରେ ବୀରଭଦ୍ର, ଦ୍ୱିତୀୟରେ ମା ମହାକାଳୀ, ମୁନିଆ ଥଣ୍ଟରେ ସଦାଶିବ ବିରାଜମାନ। ଏହି ଅବତାର ଭଗବାନ ନୃସିଂହଙ୍କୁ ବାନ୍ଧି ଭଗବାନ ଶରଭ ମୁନିଆ ଥଣ୍ଟରେ ପ୍ରହାର କରିବା ଆରମ୍ଭ କରିଥିଲେ। ଏହି ତୀକ୍ଷ୍ଣ ପ୍ରହାର ପରେ ପ୍ରଭୁ ନୃସିଂହ ଆଘାତ ହୋଇ ଶ୍ରୀହରି ରୂପ ଧାରଣ କରିଥିଲେ। ପ୍ରଭୁ ନୃସିଂହ ନିଜ କ୍ରୋଧ ଉପରେ ଲଜ୍ଜିତ ହୋଇ ମହାଦେବଙ୍କୁ ଭୁଲ ମାଗିଲେ ଏବଂ ତାଙ୍କ ଛାଲକୁ ଆସନ ରୂପେ ବ୍ୟବହାର କରିବା ପାଇଁ ମହାଦେବଙ୍କୁ ନିବେଦନ କଲେ। ଆଉ ସେହିଦିନଠାରୁ ମହାଦେବ ସିଂହ ଛାଲର ଆସନରେ ବିରାଜମାନ କଲେ। Bureau report, Kanak digital.